ସାମାଜିକ ସାଂସ୍କୃତିକ ସଂସ୍ଥା ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ୟୁନିଟ୍ 3 ରାମ ମନ୍ଦିରଠାରେ ଏକ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଓ 20,000 ଘୃତ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ଗତକାଲି ଗୁରୁବାର ଦିନ ଅନୁଷ୍ଠିତ କରାଯାଇଥିଲା। ଦେବ ଦୀପାବଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଘ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା ଦିନ ତାଙ୍କ ଦ୍ୱାରା ଅବତାରିତ ଚାରି ଯୁଗର ପିତାମାତା ଯଥା ଅଦିତି, କଶ୍ୟପ, କୌଶଲ୍ୟା, ଦଶରଥ, ନନ୍ଦ, ଯଶୋଦା, ଦେବକୀ, ବାସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ସହିତ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ଏହି ପରମ୍ପରାକୁ ବ୍ୟାପକ କରିବା ନିମିତ୍ତ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 3 ଶ୍ରୀରାମ ମନ୍ଦିରଠାରେ ବିଗତ 9 ବର୍ଷ ଧରି ଦୀପ ଉତ୍ସବ ପାଳନ କରାଯାଇ ଆସୁଛି। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍କ ଧର୍ମପତ୍ନୀ ଡକ୍ଟର ଅନିତା ମହାଲିଙ୍ଗ ବିଶ୍ୱଶାନ୍ତି ମହାଯଜ୍ଞରେ କର୍ତ୍ତାକର୍ତ୍ତି ଭାବେ ଯୋଗ ଦେବା ସହିତ ଆହୁତି ପ୍ରଦାନ କରିଥିଲେ। ଏହି ଭକ୍ତିପ୍ରଦ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ରାଜନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ ବାବୁ ସିଂହ ଆଦିଙ୍କ ସହିତ ଓଡ଼ିଶାର ବହୁ ସାଧୁସନ୍ଥ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ହାପି ଲିଭିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କା ତମାମ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଦେବ ଦୀପାବଳିର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଫାଉଣ୍ଡେସନ ଆବାହକ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଅତିଥି ସତ୍କାର କରିବା ବେଳେ ହାପି ଲିଭିଂ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟରିଂ ସନ୍ତୋଷ ସ୍ୱାଇଁ, ସମ୍ପାଦକ ପ୍ରଭାତ କୁମାର ନାୟକ, କାର୍ଯ୍ୟକାରୀ ନିର୍ଦ୍ଦେଶିକା ଲୋପାମୁଦ୍ରା ଜେନା, ମମତା ପରିଡ଼ା, ତନୁଜା ନାୟକ ଇତ୍ୟାଦି କାର୍ଯ୍ୟକାରୀ ସଦସ୍ୟମାନେ ସୁପରିଚାଳନା କରିବା ସହିତ ସୋମୁ, ରଶ୍ମି, କାଜଲ, କୋମଲ, ଜଗା, ହରି, ଅଶୋକ, କାହ୍ନା, ମାନସ, ସନ୍ତୋଷ, କୁଗୁ, ଉମେଶ, ମନୋଜ, ରାମ ଇତ୍ୟାଦି କାର୍ଯ୍ୟକାରୀ ସଦସ୍ୟମାନେ ସହଯୋଗ କରିଥିଲେ। ଏଥିରେ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ସେବା ବିଭାଗ, ଓଡ଼ିଶା ଫାୟାର ବିଭାଗ, ଓଡ଼ିଶା ଟ୍ରାଫିକ୍ ବିଭାଗ ତରଫରୁ ସମସ୍ତ ସହାୟତା ପ୍ରଦାନ କରାଯିବା ସହିତ 3000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଫାଉଣ୍ଡେସନ ପକ୍ଷରୁ ଦେବ ଦୀପାବଳି ମହୋତ୍ସବ ରାମ ମନ୍ଦିର ଭୁବନେଶ୍ୱରଠାରେ ଆୟୋଜିତ ଆଜି କରାହେଉଛି। ଏକ ଦିବସୀୟ ଯଜ୍ଞ ହୋଇଛି। 20,000 ଦୀପ, ଘୃତ ଦୀପ ପ୍ରଜ୍ୱଳିତ ହେଉଛି। ପ୍ରଭୁ ଜଗନ୍ନାଥ ଏହି ସମୟରେ, ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ଦିନ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମଣିଷ ଭଳିଆ, ତାଙ୍କର ନୀତିକାନ୍ତି ସବୁ ଠିକ୍ ଭାବରେ ହେଇଥାଏ ଏବଂ ସେ ମଣିଷ ଭଳିଆ ତାଙ୍କର ସବୁ କାମ ହେଇଥାଏ। ସେଇଭଳି ଭାବରେ ସେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଏଇ 3 ଦିନ ଯେଉଁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ଏହା ଦେବ ଦୀପାବଳି ଭାବରେ ବିଦିତ ରହିଛି। ଏ କାହୁଁ କେଉଁ କାଳରୁ ଚାଲିଛି। ଏହି ରାମ ମନ୍ଦିରରେ ଦୀର୍ଘ 9 ବର୍ଷ ହେଲା ଆମେ ଦେବ ଦୀପାବଳି ଉତ୍ସବ ପାଳନ କରି ଆସୁଛୁ। ପ୍ରାଣୀର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛୁ। ଏଥିରେ ଓଡ଼ିଶା ତଥା ଭାରତର ବହୁ ସାଧୁ ସନ୍ଥ ଯୋଗ ଦେଇଛନ୍ତି ଏବଂ ଘୃତ ଆହୁତି ଚାଲିଛି, ଅନ୍ନ ପ୍ରସାଦ ଚାଲିଛି। ଏଇଭଳି ଭାବରେ ଦିନସାରା ଚାଲିଛି। ଏହା ଏକ ଭକ୍ତି ଭାବର ମହଲ ହେଇକି ରହିଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏହି ସମୟରେ ସମସ୍ତେ ଘରେ ଘୃତ ଦୀପ ଜଳାନ୍ତୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପ୍ରାଣୀ।
ଭୁବନେଶ୍ୱର ପବିତା ମିଶ୍ରଙ୍କ ରିପୋର୍ଟ, ୟୁବା ସମୟ।